ଶେଜଟାକୁ ଭଲ ଭାବରେ ସଜେଇ ଦେଇଛି। କସ୍ତୁରୀ ଚନ୍ଦନ ମହମହ ହୋଇ ବାସୁଛି। ଆଉ କିଛି ସମୟ ପରେ ଜିତେନ୍ଦ୍ର ବଳିୟାର ସିଂହର ସ୍ତ୍ରୀ ପ୍ରାଚୀ ମୋ ପାଖକୁ ଆସିବ। ବିନା ଲାଜ, ବିନା ସରମ, ବିନା ସଂକୋଚରେ ତା ଦେହକୁ ମୋ ପାଖରେ ସମର୍ପଣ କରିବ।
ଆସିବାଟା ଟିକେ ଡେରି ହେଇଗଲା ବୋଧେ।
ଆରେ ବାह, ସତରେ ତମେ ଆସିବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। କମା କମା। ହେଇ, ହାତରେ ତମର ଶଙ୍ଖା ନାହିଁ, ମଥାରେ ତମର ସିନ୍ଦୁର ବଦଳରେ ନୀଳ ରଙ୍ଗର ବିନ୍ଦି, ଦେହରେ ତମର ବଳିୟାର ସିଂ ବଂଶର ପାଟ ଶାଢ଼ୀ ନାହିଁ। ରିଏଲି, ତମ ଭଳି ରୂପସୀକୁ ଗୋଟେ ରାତିର ସାଥୀ ଭାବେ ପାଇବା ସବୁ ପୁରୁଷଙ୍କ ଭାଗ୍ୟରେ ନଥାଏ।
ରାତି ବେଶୀ ହେଲାଣି।
ତମେ ମଦ ପିଇବନି?
ମାନେ?
ଆରେ, ମଦ ନ ପିଇଲେ ମୋ ସହିତ ରାତି କଟେଇବ କେମିତି?
ମୁଁ ମଦ ପିଏନି।
ତମେ କିନ୍ତୁ ଆଜି ଅଲବତ ମଦ ପିଇବ।
ଦେଖ, ମୁଁ ଗୋଟେ ହିନ୍ଦୁ ଘର ବୋହୂ। ହିନ୍ଦୁ ଘର ବୋହୂ ହେଇ ମୁଁ ମଦ ପିଇବି କେମିତି?
ଆରେ, ଯଦି ତମେ ହିନ୍ଦୁ ଘରର ବୋହୂ, ତାହେଲେ ହାତରୁ ଶଙ୍ଖା ଖୋଲିଦେଲ କାହିଁକି? ମଥାରୁ ସିନ୍ଦୁର ପୋଛିଦେଲ କାହିଁକି? ଦେହରୁ ବଳିୟାର ସିଂ ବଂଶର ପାଟ ଶାଢ଼ୀ କାଢ଼ି ଦେଇ ଏ ଡ୍ରେସ୍ ପିନ୍ଧିଦେଲ କାହିଁକି?
ମୋ ସ୍ୱାମୀଙ୍କ ଜୀବନ ପାଇଁ ଗୋଟେ ରାତି ମୁଁ ଗଣିକା ହେବି।
ଠିକ ସେମିତି ମତେ ଖୁସି କରିବା ପାଇଁ ତ ମଦ ପିଇବ।
କେବେ ନୁହେଁ।
ତମେ ଆଜି ଅଲବତ ମଦ ପିଇବ।
ଦେଖ, ମତେ ମଦ ପିଇବାକୁ ବାଧ୍ୟ କରନି। ପାରୁଛୁ ଯଦି ଆଜି ରାତିଟା ଏ ଦେହଟା ଉପରେ ଯେତେ ଅତ୍ୟାଚାର କରିବ, ମୁଁ କିଛି ପ୍ରତିବାଦ କରିବି।
ଆହା, ତମେ ଯଦି ମଦ ନ ପିଇବ, ତମ ସହିତ ମୁଁ କିଛି ବି ସମ୍ପର୍କ ରଖିବିନି। ତମେ ବାସିପାର, ଯାଅ।
ନାଇଁ, ଠିକ ଅଛି, ମୁଁ ମଦ ପିଇବି, ମଦ ପିଇବି। ମୁଁ କେତେ ମଦ ପିଇଲେ ତମେ ଖୁସି ହବ, ସେତିକି ମଦ ଆଣିଦିଅ, ମୁଁ ଏକାଥରକେ ପିଇଦେବି।
ଏକ୍ଜାକ୍ଟଲି। ଆରେ, ଗୋଟେ ରାତିର ସାଥୀ ଯେତେବେଳେ, ଆମେ ଆଜି ମନ ଇଚ୍ଛା ମଦ ପିଇବା। Just wait. ଯେତେ ପିଇବା କଥା ପିଅ, ଆହୁରି ବହୁତ ମାଲ ଷ୍ଟକ୍ ଅଛି, ପିଅ।
ନାଇଁ, ତମେ ସେ ମଦ ପିଇବନି, ପିଇବନି ସେ ମଦ ତମେ।
ଜିନା!
ଏ ଜିନା ଭାବିଥିଲା ତମେ ଜଣେ ଯୁଗ ପୁରୁଷ, ତମେ ଜଣେ ନଷ୍ଟ ପୁରୁଷ, ସେ କଥା ଜାଣିନଥିଲା।
ଜିନା!
ଶେଷରେ ଗୋଟେ କୂଳବଧୂ ମଥାରେ କଳଙ୍କର ଦାଗଲେ ତ ବସିଛ।
କାହା ପାଇଁ ମୋ ମଥାରେ କଳଙ୍କର ଦାଗ ଲାଗୁଛି? କେବଳ ତୋରି ପାଇଁ। ତୁ ତୋ ରୂପ ଦେଖେଇ ମୋ ସ୍ୱାମୀକି ବାଟ ବଡ଼ କୌଶୁକ କରିଦେଇଛୁ, ଭାଙ୍ଗି ଦେଇଛୁ ମୋ ସଂସାରକୁ।
ତମେ ମତେ ବିଶ୍ୱାସ କର।
ଆରେ, କି ବିଶ୍ୱାସ କରିବି ତମକୁ? ମୋ ପ୍ରେମକୁ ଧୋକା ଦେଇ ତମେ ଯେତେବେଳେ ଜିତେନ୍ଦ୍ର ବଳିୟାର ସିଂହର ପ୍ରଶସ୍ତ ଛାତି ଉପରେ ଶୋଇଯାଅ, ସେତେବେଳେ ମତେ କେତେ କଷ୍ଟ ହୁଏ ଜାଣିଛ? ଆରେ, ଇଚ୍ଛା ହୁଏ ତମ ଦିଟାକୁ ସେଇଠି ସୁଟ୍ କରିଦିଅନ୍ତି।
ସ୍ୱାମୀଙ୍କ ଅପେକ୍ଷା କରି କରି ରାତି ପାଇଯାଏ, କେତେ ଲୁହ ସେଜ ପିଇଯାଏ। ଥରେ କେବେ ଚିନ୍ତା କରିଛୁ ତୋର ଏ ଗୋଟେ ରାତିରେ କେତେ ସଂସାର ଭାଙ୍ଗିଯାଏ?
ଆରେ, ବୁଝନି ତମେ ପ୍ରେମ, ବୁଝନି ତମେ ପ୍ରତାରଣାର ପରିଭାଷା। ତମେ କେବଳ ଏତିକି ବୁଝିଛ ବାର ପୁରୁଷ ଦେହର ତାତି। ନା ତମ ପାଖରେ ପ୍ରେମିକର ମୂଲ୍ୟ ଅଛି, ନା ତମେ ପ୍ରେମର ମୂଲ୍ୟ ବୁଝିଛ। ଛା, ଆରେ ତମେ ତ ଗୋଟେ ଚରିତ୍ରହୀନ।
ତମେ ଯଦି ଚରିତ୍ରବାନ ପୁରୁଷ, ତାହେଲେ ପର ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ତମକୁ ଟିକେ କଷ୍ଟ ଲାଗୁନି? ଫେରି ଆସ ପାପ ରାସ୍ତା, ତମେ ଫେରି ଆସ।
ଏ, ବାସ୍ ବାସ୍ ବାସ୍, ଗୋଟେ ବେଶ୍ୟା ମୁହଁରୁ ମୂଲ୍ୟହୀନ ଉପଦେଶ ଶୁଣିବାକୁ ପସନ୍ଦ କରେନି। ମୋର ଦରକାର କେବଳ ନାରୀମାନଙ୍କର ଦେହ।
ତାହେଲେ ମୁଁ କହିବି ତମେ ଜଣେ ଚରିତ୍ରହୀନ ପୁରୁଷ, ତମେ ଜଣେ ଲମ୍ପଟ ପୁରୁଷ, ତମେ ଜଣେ କାମୁକ ପୁରୁଷ।
Out! I say first you get out! ଆରେ, ଗୋଟେ ବେଶ୍ୟାର ପାଦ ଯୋଉ ମାଟି ଉପରେ ପଡ଼ିବ, ସେ ମାଟି ଅପବିତ୍ର ହୋଇଯିବ, ଅପବିତ୍ର ହୋଇଯିବ, ସେ ମାଟି ଅପବିତ୍ର ହୋଇଯିବ।
ବାବୁ, ଫୁଲକୁ ଭର ଯେତେ ଚୁମିଲେ ବି ଫୁଲ ଅପବିତ୍ର ହୁଏନି ବାବୁ, ସେ ଦେବତା ଗଳାରେ ହାର ହୁଏ। ଠିକ ସେମିତି ବେଶ୍ୟା ପଡ଼ାର ମାଟି ଦେବତା ପୂଜାରେ ଲାଗେ। ଜିନା ଗଣିକା ସତ, ହେଲେ ସେ ଚରିତ୍ର।
ଚରିତ୍ରହୀନ ନୁହେଁ ବାବୁ, ସେ ଚରିତ୍ରହୀନ ନୁହେଁ। ତା ହୃଦୟଟା ଗଙ୍ଗା ଜଳ ଭଳି ପବିତ୍ର। ମୁଁ ତମକୁ ହାତ ଯୋଡୁଛି ବାବୁ, ପାଦ ଖସିଲେ ପାପ ହବ, ପାପ ହବ ବାବୁ, ପାପ ହବ।
ଆରେ, ଯାହାର ଜନ୍ମ ପାପରୁ, ଯାହାର ଜାତକ ପାପରେ ଲେଖା ହେଇଛି, ସେ ପାପକୁ ହିସାବ କରିବ କାହିଁକି? କାହିଁକି ସେ ପାପକୁ ହିସାବ କରିବ? କାହିଁକି ହିସାବ କରିବ ସେ?
ତାହେଲେ ଆସ, ମନ ଇଚ୍ଛା ମଦ ପିଇ ମୋ ଦେହର ମଜା ନିଅ, ମତେ ଦୁଇ ବାହୁରେ କୋଳେଇ ନିଅ, ଆସ।
ସେଜଟାକୁ ଭଲ ଭାବରେ ସଜେଇ ଦେଇଛି, କସ୍ତୁରୀ ଚନ୍ଦନ ମହମହ ହେଇ ବାସୁଛି। ଆଉ କିଛି ସମୟ ପରେ ଜିତେନ୍ଦ୍ର ବଳିୟାର ସିଂହର ସ୍ତ୍ରୀ ପ୍ରାଚୀ ମୋ ପାଖକୁ ଆସିବ। ବିନା ଲାଜ, ବିନା ସରମ, ବିନା ସଂକୋଚରେ ତା ଦେହକୁ ମୋ ପାଖରେ ସମର୍ପଣ କରିବ।
ଆସିବାଟା ଟିକେ ଡେରି ହେଇଗଲା ବୋଧେ।
ଆରେ ବାह, ସତରେ ତମେ ଆସିବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। କମା କମା। ହେଇ, ହାତରେ ତମର ଶଙ୍ଖା ନାହିଁ, ମଥାରେ ତମର ସିନ୍ଦୁର ବଦଳରେ ନୀଳ ରଙ୍ଗର ବିନ୍ଦି, ଦେହରେ ତମର ବଳିୟାର ସିଂ ବଂଶର ପାଟ ଶାଢ଼ୀ ନାହିଁ। ରିଏଲି, ତମ ଭଳି ରୂପସୀକୁ ଗୋଟେ ରାତିର ସାଥୀ ଭାବେ ପାଇବା ସବୁ ପୁରୁଷଙ୍କ ଭାଗ୍ୟରେ ନଥାଏ।
ରାତି ବେଶୀ ହେଲାଣି।
ତମେ ମଦ ପିଇବନି?
ମାନେ?
ଆରେ, ମଦ ନ ପିଇଲେ ମୋ ସହିତ ରାତି କଟେଇବ କେମିତି?
ମୁଁ ମଦ ପିଏନି।
ତମେ କିନ୍ତୁ ଆଜି ଅଲବତ ମଦ ପିଇବ।
ଦେଖ, ମୁଁ ଗୋଟେ ହିନ୍ଦୁ ଘରର ବୋହୂ। ହିନ୍ଦୁ ଘର ବୋହୂ ହେଇ ମୁଁ ମଦ ପିଇବି କେମିତି?
ଆରେ, ଯଦି ତମେ ହିନ୍ଦୁ ଘରର ବୋହୂ, ତାହେଲେ ହାତରୁ ଶଙ୍ଖା ଖୋଲିଦେଲ କାହିଁକି? ମଥାରୁ ସିନ୍ଦୁର ପୋଛିଦେଲ କାହିଁକି? ଦେହରୁ ବଳିୟାର ସିଂ ବଂଶର ପାଟ ଶାଢ଼ୀ କାଢି ଦେଇ ଏ ଡ୍ରେସ୍ ପିନ୍ଧିଦେଲ କାହିଁକି?
ମୋ ସ୍ୱାମୀଙ୍କ ଜୀବନ ପାଇଁ ଗୋଟେ ରାତି ମୁଁ ଗଣିକା ହେବି।
ଠିକ ସେମିତି ମତେ ଖୁସି କରିବା ପାଇଁ ତ ମଦ ପିଇବ।
କେବେ ନୁହେଁ।
ତମେ ଆଜି ଅଲବତ ମଦ ପିଇବ।
ଦେଖ, ମତେ ମଦ ପିଇବାକୁ ବାଧ୍ୟ କରନି। ପାରୁଛୁ ଯଦି ଆଜି ରାତିଟା ଏ ଦେହଟା ଉପରେ ଯେତେ ଅତ୍ୟାଚାର କରିବ, ମୁଁ କିଛି ପ୍ରତିବାଦ କରିବି।
ଆହା, ତମେ ଯଦି ମଦ ନ ପିଇବ, ତମ ସହିତ ମୁଁ କିଛି ବି ସମ୍ପର୍କ ରଖିବିନି। ତମେ ବାଛିପାର, ଯାଅ।
ନାଇଁ, ଠିକ ଅଛି, ମୁଁ ମଦ ପିଇବି, ମଦ ପିଇବି। ମୁଁ କେତେ ମଦ ପିଇଲେ ତମେ ଖୁସି ହବ, ସେତିକି ମଦ ଆଣିଦିଅ, ମୁଁ ଏକାଥରକେ ପିଇଦେବି।
ଏକ୍ଜାକ୍ଟଲି। ଆରେ, ଗୋଟେ ରାତିର ସାଥୀ ଯେତେବେଳେ, ଆମେ ଆଜି ମନ ଇଚ୍ଛା ମଦ ପିଇବା। Just wait.